ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ପାଗ ଥିଲା କେମିତିକି ଆପଣମାନେ ଦେଖୁଥିବେ। ମୁଁ କିନ୍ତୁ ନ ଡରି ପାଗକୁ ଉଠିକି ଠାକୁରଙ୍କର ପୂଜା କରିଦେଇଥିଲି ଏକ। ତାପରେ ଗୋଟେ ରସଗୋଲାକୁ ଆଣି ଟାଉକିନି ଖାଇ ଦେଇଥିଲି। ତାପରେ ମୁଁ ଯାଇଥିଲି ନୀତିଦିନିଆ କାମ, ଚାହା ବନେଇବି ବୋଲି। ଏତେ ଅନ୍ଧାର ଥିଲା ପାଗ ଯେ 8ଟା ବେଳରୁ ମୋ ମୁହଁ ଦେଖାଯାଉନି, ଦେଖୁନାହାନ୍ତି ସାଙ୍ଗମାନେ। ତାପରେ ବାପାଙ୍କୁ ବ୍ରେକଫାଷ୍ଟରେ ଏସବୁ ଖାଇବାକୁ ଦେଇଥିଲି ଆଉ ତାଙ୍କ ଖାଇବା ଦେଖି ମୋ ପାଟିରୁ ଲାଳ ଗଡ଼ିଲା। ନିଜେ ଗୋଟେ ଗଜା ଆଣି ଟାଉ କରି ଖାଇଦେଲି। ଖାଇସାରିଲା ପରେ ମୁଁ ଏଠି ଜଲ୍ଦି କ୍ଷୀର ଗରମ କଲି ଆଉ ଚୁଡ଼ା ଭାଜିଲି, ସମସ୍ତେ ଖାଇବେ ବୋଲି। ପାଗ ତ ଏମିତିକା କରିଥିଲା, ବର୍ଷା ବି ପକେଇଦେଲା। ତାପରେ ଗୋଟେ କପ୍ ଚାହା ଆଣି ପିଇଦେଲି ମଜାରେ। ଗାଧୁଆ ବେଳେ ଆଜି ଟିକେ ଶୁଖୁଆ ପାଗ କରିଥିଲି, କାରଣ ଟିକେ ଦଳାଦଳି ନହେଲେ ମୋର ଭାତ ପୁରା ଯାଉନି, ଆପଣମାନେ ତ ଜାଣିଥିବେ। ଆଉ ଶୁଖୁଆ ଟିକେ ଚକଟି ଦେଇକିନା ଭାତକୁ ମୁଁ ଟାଉ କରିକିନା ଖାଇ ଦେଇଥିଲି। ଖାଇସାରିଲା ପରେ ଯାଇଥିଲି ଶୋଇବି ବୋଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ like, share, subscribe. Bye bye.